ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୋଟେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନେକ କିଛି ଜାଣିବାର ଇଚ୍ଛା ଥାଏ, କିନ୍ତୁ ଆପଣମାନେ କେବେ ଜାଣନ୍ତିନି ତା ପଛର କାରଣ କ'ଣ ଥାଏ, ପୁଣି ବିଜ୍ଞାନ କ'ଣ ଥାଏ। ସେଇଥିପାଇଁ ଆଜି ମଧ୍ୟ ଆମେ ଆଲୋଚନା କରିବା ଯେ ସ୍ନାନ ଆମେ କାହିଁକି କରିବା, ତା ପଛର ବୈଜ୍ଞାନିକ କାରଣ କ'ଣ। ସ୍ନାନ ଆମେ ଏମିତି ରେଗୁଲାରଲି କରୁଛେ, ପିଲାବେଳୁ ଶିଖିଛେ ବୋଲି କରିବା ନା କାହିଁକି କରିବା, ସେସବୁ ବିଷୟରେ ଆଜି ମଧ୍ୟ ଆମକୁ କହିବା ପାଇଁ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ, ଯାହାଙ୍କର ଇଚ୍ଛା ହେଉଛି ଯେ ସେ ଧର୍ମ, ପରମ୍ପରା, ବିଜ୍ଞାନକୁ ନେଇ ଜନସାଧାରଣମାନଙ୍କର ଚିକିତ୍ସା କରାଇବେ, ସବୁ ରୋଗରୁ ସେମାନଙ୍କୁ ମୁକ୍ତି କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତା ସହିତ ନିଜର ଧାର୍ମିକ ବିଚାର ଏବଂ ବିଜ୍ଞାନ ଭିତ୍ତିକ ଗୁଣକୁ ନେଇକି ନିଜର ସାଧନା ମଧ୍ୟ ଜାରି ରଖିଛନ୍ତି। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସ୍ନାନର ପ୍ରକାର, ପ୍ରକୃତି କିପରି ହେବା ଦରକାର, କିପରି ବ୍ୟକ୍ତିବିଶେଷମାନେ କେତେ ଥର କ'ଣ ସ୍ନାନ କରିବା ଦରକାର, କେଉଁ ଜଳ ସବୁଠାରୁ ବହୁତ ଉପଯୋଗ ଆମ ଶରୀର ପାଇଁ, ଯାହାର ରିଜନ୍ ମଧ୍ୟ କହିଥିଲେ ଯେ ପାଶ୍ଚାତ୍ୟ ଯୁଗରେ ଆମେ ଯେଉଁଟା ଆଗୁଆ ଜାଣିଛେ ତାକୁ ହୁଏତ ଆକ୍ସେପ୍ଟ କରୁନଥିଲେ, କିନ୍ତୁ ରିସର୍ଚ୍ଚରେ ସେଇଟା ହିଁ ବାହାରିଛି। ଆଜି ମଧ୍ୟ ସେମିତି କିଛି ଜାଣିବା, ବୈଜ୍ଞାନିକ କାରଣ ସ୍ନାନ କରିବା ପଛର କ'ଣ ରହିଛି।
ଆମେ ବୈଜ୍ଞାନିକ କାରଣ କଥା ବାରମ୍ବାର କହୁଛେ ଯେ ଆମ ଧର୍ମ ପଛରେ ବୈଜ୍ଞାନିକ କାରଣ କ'ଣ ଅଛି ଆମେ ଦେଖେଇବୁ, ଯେ କେବଳ ଆମେ ବିଜ୍ଞାନକୁ ଯାଉଛେ। କେବଳ ଯେ ବିଜ୍ଞାନ ନୁହେଁ, କୌଣସି ଶାସ୍ତ୍ର ନାହିଁ ଯାହାକୁ ନେଇ ଆମର ପ୍ରାଚ୍ୟ ସଂସ୍କୃତି ବା ଆମର ପରମ୍ପରା ତିଆରି ନ ହେଇଛି। ଗୋଟେ ଛୋଟିଆ କଥା ମୁଁ କାହିଁକି ଗାଧେଇବା ଉପରେ କହୁଛି ଯେ ନାଇଁ, ଗାଧେଇବା କଥା ଆମେ ଚିନ୍ତା କରିବା ଦରକାର। ତାକୁ ଆମେ ଗୋଟେ ସାଧାରଣ କ୍ରିୟା ଭାବରେ ନ ନେଇକି ତାକୁ ଗୋଟେ କଳା ଭାବରେ ଗ୍ରହଣ କରିବା ଦରକାର, ଯାହାକୁ ନେଇ ଅନ୍ୟମାନେ କାମ କରୁଛନ୍ତି, ଯେଉଁଟାକି ଆମେ କରିବା ଦରକାର। କାରଣ ଏଇଥିପାଇଁ ଗାଧୁଆ କଥା କହୁଛି, ଆମେ କରିବା ଦରକାର ଏଇଥିପାଇଁ କହୁଛି, ବୋଧହୁଏ ଆଉ ବିଶ୍ୱରେ କୌଣସି ଦେଶ ନାହିଁ ଯେଉଁମାନଙ୍କ ଧର୍ମରେ ହୋଲି ବା ପବିତ୍ର ସ୍ନାନ ବିଷୟରେ କେଉଁଠି ଏତେ ଲେଖା ଥିବ। ତେଣୁ ସ୍ନାନ ଆମର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଧର୍ମ ସହିତ। ତେଣୁ ଆମେ ତାକୁ କଳା ଭାବରେ ଗ୍ରହଣ କରିବା ଏବଂ ସଠିକ୍ ଭାବରେ ସେ କଳାକୁ ନିଭେଇବା। ତ ସ୍ନାନର ତ ଅନେକ ଗୁଡ଼ିଏ ଲାଭ ଅଛି। ଯେମିତି ମୁଁ କହିଲି ଯେ ବିଜ୍ଞାନକୁ ଛାଡ଼ି ଏମିତି ବହୁତ ଜ୍ଞାନ ଅଛି ଯାହା ଆମର ପ୍ରାଚ୍ୟ ବା ସନାତନ ସଂସ୍କୃତି ସହିତ ଜଡ଼ିତ। ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଦାନ୍ତ ଘଷିବା କଥା, ଯେ ତା ସହ ବିଜ୍ଞାନ କଥା ତ ଆମେ କହିଥିଲେ ଯେ ସେତେବେଳେ ଆମର ଆୟୁର୍ବେଦ ଶାସ୍ତ୍ରୀମାନେ ସେ ଲେଖିଥିଲେ ଯେ ଦାନ୍ତକାଠିର ଲମ୍ବା କେତେ ହେବ, ଯେ ଯେଉଁ ବ୍ୟକ୍ତି ଦାନ୍ତକାଠି ଧରିବ ତା ଆଙ୍ଗୁଳି ମାପ ଅନୁସାରେ 12 ଆଙ୍ଗୁଳି ହେବା ଦରକାର ତା ଦାନ୍ତକାଠି। ଏଇଟା ବିଜ୍ଞାନ ନୁହେଁ, ଏଇଟା ହେଉଛି ଗଣିତ, ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରି। କ'ଣ ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯେ କେତେ ଲମ୍ବା ହେଲେ ସେ କେତେ ଚାପ ଦାନ୍ତକୁ ଦେବ, ତାକୁ ସ୍ଥିର କରି ସେମାନେ କଲେ ଯେ ଇଏ ଯେଉଁ ଦାନ୍ତକାଠିର ଲମ୍ବା 12 ଆଙ୍ଗୁଳି ହେବା ଦରକାର। ଏବଂ କେଉଁ ଗଛର ଦାନ୍ତକାଠି ବ୍ୟବହାର କରିବେ, ପ୍ରକୃତି ବିଜ୍ଞାନ, ଯେ କେଉଁ ଗଛର ଡାଳ ଭାଙ୍ଗିଲେ ସେ ଗଛ ମରିବ ନାହିଁ। ତାପରେ ପୁଣି ଚିନ୍ତା କଲେ ଯେ କେଉଁ ଗଛର କାଠିକୁ ଘଷିଲା ପରେ ଯଦି ପୋତି ଦିଆଯାଏ ସେ ପୁଣି ଗଛ ହେବ। ଯାହାର ପ୍ରମାଣ ଯେ ଦାନ୍ତକାଠି ଯେତେବେଳେ ନାନକ ସାହେବ ଆସିଲେ, ଓଡ଼ିଶା ଭ୍ରମଣରେ ଆସିଥିଲେ, ସେତେବେଳେ ସେ କଟକରେ ଗୋଟେ ଜାଗାରେ ରହିଲେ ଏବଂ ସେଇ ସମୟରେ ତାଙ୍କର ପ୍ରାତଃ ଶୌଚ କରିବାର ସମୟ, ଓ ସେ ଗୋଟେ ସାହାଡ଼ା ଦାନ୍ତକାଠିଟେ, ସାହାଡ଼ା ଗଛଟେ ଭାଙ୍ଗିଦେଲେ ଓ ସାହାଡ଼ା ଗଛର ଯେତେ ଯଦି ଆମେ କାଟୁ ତାର ଡାଳ, ସେ ଗଛ ମରେ କାହିଁକି ନା ସେ ଘଞ୍ଚ ଏବଂ ପତ୍ର ବହୁତ ସବୁଜ, ଚିର ସବୁଜ ରୁହେ ପ୍ରାୟ।
ମରେନି।
ନାନକ ଯେତେବେଳେ ସେ ଦାନ୍ତକାଠିଟି ନେଲେ, ଦାନ୍ତ ଘଷି ସାରିଲେ, ଦାନ୍ତ ଘଷି ସାରିବା ପରେ ସେ ଦାନ୍ତକାଠିକୁ ପୋତିଦେଲେ ଏବଂ ନାନକ ତାପରେ ପରିବ୍ରାଜକ ଥିଲେ, ତାପରେ ସେ ଚାଲି ଯାଇଛନ୍ତି କାଳକ୍ରମ। ଏବଂ ଯେଉଁ ଦାନ୍ତକାଠିଟି ସେ ପୋତିଥିଲେ, ଯେଉଁ ଜାଗାରେ ପୋତିଥିଲେ, ଯେହେତୁ ନାନକଙ୍କର ଦାନ୍ତକାଠି, ତାଙ୍କର ଯେଉଁମାନେ ଏଠି ଫଲୋଅର୍ସ ତିଆରି ହେଇଯାଇଥିଲେ ବା ତାଙ୍କୁ ଯେଉଁମାନେ ସ୍ନେହ ଶ୍ରଦ୍ଧା କରୁଥିଲେ, ଯେ ତାଙ୍କ ବ୍ୟବହାର୍ଯ୍ୟ ଜିନିଷ ବୋଲି ତାକୁ ସେମାନେ ଆକଟ କରି ରଖିଥିଲେ ଏବଂ କାଳକ୍ରମେ ସେ ଗୋଟେ ବୃକ୍ଷ ହେଇଗଲା, ସାହାଡ଼ା ଗଛ। ଏବଂ ତାର ଇଏ ଲୋକ କଥା ନୁହେଁ, ଆର ଇତିହାସ ଏପର୍ଯ୍ୟନ୍ତ ଅଛି। କାଳିଆବୋଦା ଯଦି କଟକକୁ ଯାଆନ୍ତି, ତାହେଲେ ଦାନ୍ତୁନ ସାହାବ ଯେଉଁ ଗୁରୁଦ୍ୱାର କରାହେଇଛି, ଦାନ୍ତୁନ ସାହାବ ଗୁରୁଦ୍ୱାର ବୋଲି ତା ନାଁ ଦିଆହେଇଛି। ସେ ଦାନ୍ତ କାଠିରୁ ସେଠି ଗଛ ହେଇଥିଲା, ଗୋଟେ ବିସ୍ମୟକର ଘଟଣା ବୋଲି ସେ କରାହେଇଛି। ତେଣୁ କୌଣସି ଆଙ୍ଗେଲରୁ ବା କୌଣସି କୋଣକୁ ଯେଉଁ ଆମର ସନାତନର ମୁନି ଋଷିମାନେ କୌଣସି ଦିଗକୁ ସେମାନେ ଛାଡ଼ି ନଥିଲେ। ସବୁ ଦିଗକୁ ଦେଖିକି ସେ କରିଥିଲେ ଯେ ଏ କ୍ରିୟା କରିବା ଉଚିତ, ଏ କ୍ରିୟା ନ କରିବା ଉଚିତ କରିଥିଲେ। କାରଣ ଏଇ ସ୍ନାନ କ୍ରିୟା ଆମକୁ ଭଗବାନ ଶିଖେଇ ନାହାନ୍ତି ଯେ ଆଗରୁ ମୁଁ କହୁଥିଲି ଯେ ବହୁତ ଗୁଡ଼ିଏ କ୍ରିୟା ପ୍ରକ୍ରିୟା ଯେ ଆମକୁ ଭଗବାନ ଶିଖେଇଛନ୍ତି, ଦାନରେ ମିଳିଛି ଏବଂ ତା ସହିତ କିଛି ଜ୍ଞାନ ମିଶ୍ରଣ କରି ଆମେ ତାକୁ ପ୍ରକ୍ରିୟା ବା କ୍ରିୟା କରିଛୁ।
କରୁଛୁ।
ସ୍ନାନ ଏ ପ୍ରକ୍ରିୟା ନୁହେଁ। ଯାହା ସ୍ନାନ ଆମେ କରିଥିଲେ ମାତୃଗର୍ଭରେ, ଯେ ଯେତେବେଳେ ୟୁଟ୍ରସ୍ ଭିତରେ ପିଲାଟି ରୁହେ, ସେତେବେଳେ ଗୋଟେ ପାଣି ଥାଏ, ଲିକର ବୋଲି ଯାହାକୁ କୁହନ୍ତି, ଏବଂ ସେ ପାଣି ଭିତରେ ଥାଏ। ଯେ ଯଦି ଆମେ ଗାଧେଇବାର ମହତ୍ଵ ଚିନ୍ତା କରିବୁ ଯେ ପାଣି ସଂଯୋଗରେ ଯଦି ଶରୀର ଆସେ, ତ ଶରୀର ସୁସ୍ଥ ହେବା ସହିତ ସମୃଦ୍ଧ ଏବଂ ଶକ୍ତିଶାଳୀ ହେବ। ତେଣୁ ପାଣିକି ଯଦି ଯେଉଁମାନେ ଆମେ ପ୍ରାୟ ଦେଖିଛେ ଯେ ନେଗ୍ଲେକ୍ଟ କରନ୍ତି, ଗାଧାନ୍ତିନି, ବହୁତ ଦିନ ଧରି ଗାଧାନ୍ତି,
ତାଙ୍କ ସ୍କେଡ୍ୟୁଲ ଯଦି କାମ ଅନ୍ୟ ଥାଏ ଯାଆନ୍ତି।
ସେମାନଙ୍କର ଯଦି ଆମେ ମେଡ଼ିକାଲ ସାଇନ୍ସରେ ନେବୁ, ତାଙ୍କର ୱେଟ୍, ମେଜରମେଣ୍ଟ, ହାଇଟ୍ ଏସବୁ ନେବୁ, ତାହେଲେ ଯେତିକି ରହିବା କଥା ତାଙ୍କ ଉଚ୍ଚତା ଅନୁସାରେ ଓଜନ ସେତିକି ନଥିବ, ଆଇଦର ଅଣ୍ଡର ୱେଟ୍ ହେଇଥିବେ ବା ଓଭର ୱେଟ୍ ହେଇଯିବେ। ଯେଉଁ ସମାନୁପାତତା ଯାହା ରଖିବା କଥା ରଖିବେ ନାହିଁ ଯେଉଁମାନେ ନ ଗାଧାନ୍ତି। ତ ଇଏ ହେଉଛି ଯେ ଭଗବାନଙ୍କର କଥା ଯେ ଯେତେବେଳେ ପିଲାଟି ବଢ଼ୁଛି, ସେତେବେଳେ ତାକୁ ପାଣି ଭିତରେ ରଖିଲେ ଯେ ପାଣି ଭିତରେ ବଢ଼ିବା ପାଇଁ ତାଙ୍କୁ ସୁବିଧା ହୁଏ ଏବଂ ଶୀଘ୍ର ବଢ଼େ। ତେଣୁ ପାଣି ସଂସ୍ପର୍ଶରେ ଆସିବା ଦରକାର। କିନ୍ତୁ ଲୌକିକ କଥା ଅନୁସାରେ ବା ଆମେ ଯେଉଁ ଗାଧଉଛେ, ଗାଧେଇବାର ପ୍ରଥା ଯେ କାହିଁକି ଗାଧଉଛେ, ଗାଧେଇବାରେ ଆମକୁ ମିଳୁଛି କ'ଣ, ଲାଭ କ'ଣ ଗାଧେଇବା? ଆମର ତ୍ୱଚାର ଉପରି ଭାଗ ବା ଚମର ଉପର ଚମ, ଇ ଟିସ୍ୟୁ ଯେଉଁ ଅଛି, ଆର ଲାଇଫ ସ୍ପାନ୍ ହେଉଛି ସବୁଠୁ କମ୍। ଇଏ ଜମାରୁ 24 ଘଣ୍ଟା ବଞ୍ଚେ। ଆମେ କହୁଛେ ଯେ ଆମେ ମରିଯାଉଛେ, ଆମ ସାଙ୍ଗେ ସବୁ ମରୁଛେ, କିନ୍ତୁ ଆମ ଶରୀର ଭିତରେ ବି ଏମିତି ପଦାର୍ଥ ଅଛନ୍ତି, ଏମିତି ତନ୍ତୁ ଅଛନ୍ତି, ଏମିତି ସ୍ନାୟୁ ଅଛନ୍ତି, ଏମିତି ଅଙ୍ଗ ଉପାଙ୍ଗ ଅଛନ୍ତି, ଯେଉଁମାନଙ୍କର ମୃତ୍ୟୁ ଘଟେ। ଆମ ଜୀବନ୍ତ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୁଏ। ଠିକ୍ ସେମିତି ପ୍ରତି 24 ଘଣ୍ଟାରେ ଥରେ ଆମର ଏଇ ଚମର ଉପରି ଭାଗ ମରିଯାଏ, ଯାହାକୁ ଆମେ କହିଲେ ଡେଡ୍ ଟିସ୍ୟୁ। ଏବଂ ଆଜିକାଲି
କୁହାଯାଏ ସ୍କ୍ରବିଂ କରିକି ଡେଡ୍ ଟିସ୍ୟୁ ବାହାର କରିଦିଅ।
ଆଜିକାଲି ହେଇଗଲାଣି ଯେ ବ୍ୟୁଟିସିଆନ୍ ଆସିଲେଣି, ବ୍ୟୁଟି ପାର୍ଲର ଆସିଲେଣି, ଯେଉଁମାନେ କରୁଛୁ।
ବଡି ପଲିଶ ପାଇଁ।
ତ ଆଗରୁ ଯେ ମୁନି ଋଷିମାନେ ଜାଣିଥିଲେ ଯେ ଏ ପ୍ରକାର ଗୋଟେ ମୃତ ତନ୍ତୁ ଶରୀରର ଉପରି ଭାଗରେ ରୁହେ। ସେଥିପାଇଁ ଯେତେବେଳେ ଆମେ ଗାଧଉ, ସେ ଗାଧେଇବା ସମୟରେ ପାଣି ଦେହରେ ଦେଲେ ବି ଆମେ ହାତ ମାରୁ। ଯେମିତି କୌଣସି ଜାଗା ଅସନା ହେଇଗଲେ ଆମେ ଘର ପୋଛି ଦେଉଛେ ବା ପାଣି ଢାଳି ସଫା କରିଦେଲେ ଧୂଳି ପଳେଇ ଯାଉଛି, ଠିକ୍ ସେମିତି ଯେତେବେଳେ ଆମେ ଶରୀର ଉପରେ ପାଣି ଢାଳୁ ଏବଂ ହାତ ଚାଳନ କରୁ, ସେତେବେଳେ ଆମ ଶରୀର ଭିତରେ ଥିବା ଯେଉଁ ଡେଡ୍ ଟିସ୍ୟୁ ସେ ବାହାରିଯାଏ। ଇଏ ହେଉଛି ପ୍ରଥମ କାମ, ଲାଭ ହେଉଛି ସ୍ନାନର। ଯେ ଯେଉଁମାନେ ସ୍ନାନ ନ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ସ୍ନାନ କଳା ଏବଂ ତାକୁ କେମିତି ପ୍ରତିଦିନ କରିବେ। ଦ୍ୱିତୀୟ ଲାଭ ହେଉଛି ରେଡ଼ିଏସନ୍। ଯେ ଯେତେବେଳେ ଆମେ ସକାଳେ ଉଠୁଛେ, ସେତେବେଳେ କ'ଣ ହେଉଛି ନା ବାହ୍ୟ ତାପମାତ୍ରା, ଅନ୍ତ ତାପମାତ୍ରାରେ ଫରକ ଥାଏ। ଯେ ଶରୀର ବାହାର, ଭିତର ଏବଂ ପୃଥିବୀ ବାହାର ତିନିଟା ତାପମାତ୍ରା ଡିଫର କରୁଛି। ତ ଫିଜିକ୍ସ କହୁଛି ଯେ ରେଡ଼ିଏନ୍ସ ହେବ ଯେତେବେଳେ ଆମେ କ'ଣ କରୁ ଯେ ନର୍ମାଲ ୱାଟର ବା ସାଧାରଣ ଜଳରେ ଯେତେବେଳେ ଆମେ ସ୍ନାନ କରୁ, ଶରୀର ଉପରେ ଦେଉ, ସେତେବେଳେ ଶରୀର ଭିତର ଏବଂ ବାହାରର ତାପମାତ୍ରା ସମାନ ହେଇଯାଏ। ରେଡ଼ିଏନ୍ସ କରେ କେମିତି ଯେ ଆମେ ଯେତେବେଳେ ଗୋଟେ ଫ୍ରିଜରେ ପାଣିଟେ ରଖୁଛେ ଥଣ୍ଡା କରିବା ପାଇଁ, ଫ୍ରିଜର ଯେଉଁ କୁଲିଂ ଇଫେକ୍ଟ ସେ ଯାଉନି ସିଧାସଳଖ ପାଣିକି, ସେ ଥଣ୍ଡା କରୁଛି କାହାକୁ ନା ପ୍ରଥମେ ବୋତଲଟିକୁ ଥଣ୍ଡା କରୁଛି। ବୋତଲ ସଂଲଗ୍ନ ପାଣି ଅଛି ବୋଲି
ସେ ଥଣ୍ଡା ହେଉଛି।
ଠିକ୍ ସେମିତି ଏ ଶରୀର ଭିତରର ଯେଉଁ ଅଙ୍ଗ ଉପାଙ୍ଗ ବା ଭିତରର କ୍ରିୟା ପ୍ରକ୍ରିୟା ଥଣ୍ଡା ହେବ ଯେତେବେଳେ ଆମେ ଶରୀର ଉପରେ ପାଣି ଦେଉଛେ।
ତ ଇଏ ହେଉଛି ରେଡ଼ିଆନ୍ସ, it's science ଯେ ତେଣୁ ଶରୀରର ତାପମାତ୍ରା, ଭିତରର ତାପମାତ୍ରା ଏବଂ ବାହ୍ୟ ଶରୀରର ତାପମାତ୍ରାକୁ ଯଦି ଆମେ ସମାନୁପାତ ଭାବରେ ରଖିବାକୁ ଚାହୁଁଛେ, ତାହେଲେ ସ୍ନାନ କରିବା ନିତ୍ୟାନ୍ତ ଆବଶ୍ୟକ ଅଛି। ଯଦ୍ୱାରା କ'ଣ ହୁଏ ନା ବହୁତ ଗୁଡ଼ିଏ ରୋଗ ଆମକୁ ହେବନି। କାରଣ ଆମେ ସାଧାରଣ ରୋଗ ଭିତରେ ଯାଉଛେ ଯେ ଜ୍ୱରଟା ହେଉଛି ସାଧାରଣ ରୋଗ। ଜ୍ୱର, ଝାଡ଼ା, ବାନ୍ତି ଆମେ କହୁଛେ ସାଧାରଣ।
ଏସବୁ ସାଧାରଣ। ସିଜନ ଚେଞ୍ଜ ହେଲେ ହବ, ନର୍ମାଲ ଇନଫେକ୍ସନରୁ ହବ।
ସିଜନ ଚେଞ୍ଜରେ କ'ଣ ହୁଏ? ଯେ କାହିଁକି ସିଜନ ଚେଞ୍ଜ ହେଲେ ଆମକୁ ଏଇ ତିନିଟା ଜ୍ୱର, ଝାଡ଼ା, ବାନ୍ତି, ଏଇ ତିନିଟି ରୋଗରେ ଆମେ ଆକ୍ରାନ୍ତ ହେଇଯାଉ?
ଟେମ୍ପରେଚର ଚେଞ୍ଜ।
ଆଉ ଧୀରେ କ'ଣ ହୁଏ ନା ଯେତେବେଳେ ଜଳବାୟୁରେ ପରିବର୍ତ୍ତନ ହୁଏ, ସେତେବେଳେ ବାହ୍ୟ ତାପମାତ୍ରା ଏବଂ ଅନ୍ତ ତାପମାତ୍ରାରେ ପାର୍ଥକ୍ୟ ଆସେ। ତ ସେ ପାର୍ଥକ୍ୟ ଯଦି ବହୁଦିନ ଧରି ରହିଯାଏ, ତାହେଲେ ଶରୀର ଭିତରେ ରୋଗ ଦେଖାଦିଏ। ଯେତେବେଳେ ଜ୍ୱର ହୁଏ, କ'ଣ ପାଇଁ ହୁଏ ନା ଭିତରର ତାପମାତ୍ରା ଅଧିକା ଯେତେବେଳେ ହେଇଯାଏ, ସେ ତାପମାତ୍ରା ପୁଣି ସେ ରେଡ଼ିଆନ୍ସ, ଇଏ ଭିତର ତାପମାତ୍ରା ଅଧିକା ଯେତେବେଳେ ହେଉଛି, ସେତେବେଳେ ବାହାରକୁ ତାପମାତ୍ରା ଚାଲି ଆସୁଛି। ଯେତେବେଳେ ପେଟ ଗରମ ହେଇଯାଉଛି, ଯେ କେବଳ ପେଟ ପାଖରେ ତାପମାତ୍ରା ବଢ଼ିଯାଉଛି, ସେତେବେଳେ ଝାଡ଼ା ହେଉଛି। ଯେତେବେଳେ ଥଣ୍ଡା ହେଇଯାଉଛି ଶରୀର, ହଜମ କରିବାର ଶକ୍ତି ରହୁନାହିଁ, ସେତେବେଳେ ପଚି ସଢ଼ି ଯାଉଛି ଖାଦ୍ୟ, ସେତେବେଳେ ବାନ୍ତି ହେଇଯାଉଛି। ତେଣୁ ଇଏ ହେଉଛି କେବଳ ଯେ ତାପମାତ୍ରା ପାଇଁ।
ପାଇଁ।
ଯେଉଁ ତାପମାତ୍ରା ଯେତେବେଳେ ପରିବର୍ତ୍ତନ ହେଇଯାଉଛି, ସେତେବେଳେ ଆମର ତେଣୁ ଏ ଅସୁସ୍ଥତାରୁ ଦୂରେଇବା ପାଇଁ ବା ଏ ଅସୁସ୍ଥତାରୁ ନିଜକୁ ବଞ୍ଚେଇବା ପାଇଁ ସ୍ନାନ ନିତ୍ୟାନ୍ତ ଆବଶ୍ୟକ।
ଶାରୀରିକ ଅସୁସ୍ଥତା ଦେଖାଯାଉଛି।
ଯେ କେବଳ ଗୋଟେ ଧର୍ମ ପାଇଁ ନୁହେଁ, ଯେ ନିଜ ଶରୀର ରକ୍ଷା କରିବା ପାଇଁ, ଯେଉଁଟା ହେଉଛି ସବୁଠୁ ବଡ଼ ଧର୍ମ। ଏ ଶରୀର ରକ୍ଷା କରିବା ହେଉଛି ସବୁଠୁ ବଡ଼ ଧର୍ମ ଏବଂ ସେ ଧର୍ମ ରକ୍ଷା କରିବା ପାଇଁ ଗାଧେଇବାର ଆବଶ୍ୟକତା ଅଛି। ତାପରେ ଆମେ କହୁଛେ, ଯେତେବେଳେ ଗୋଟେ ଦେହ ଆମର ଶୋଉଛେ, ଯେତେବେଳେ ଆମେ ଶୀତଳ ଅବସ୍ଥାକୁ ପଳେଇ ଆସୁଛେ, ବିଶ୍ରାମ ରହୁଛି, ତ ଶରୀରର ବହୁତ ଅଙ୍ଗ ପ୍ରତ୍ୟଙ୍ଗ କାମ କରେନି, ତ ଶୀତଳ ଅବସ୍ଥା ଆସେ। ଯେତେବେଳେ ଶରୀର ଶୀତଳ ହେଇଯାଏ, ସେତେବେଳେ ବହୁତ ଜାଗାରେ କାର୍ବନ ଫର୍ମେସନ୍ ହୁଏ ଏବଂ ସିଏ କ'ଣ କରେ ନା ଶରୀରରେ ଥିବା ନବଦ୍ୱାର ବା ନଅଟି ଦ୍ୱାରକୁ ବନ୍ଦ କରି ରଖିଥାଏ। ନବଦ୍ୱାର ବା ନଅ ଛିଦ୍ର ବୋଲି କହୁଛନ୍ତି, ସେ ନବଦ୍ୱାର ବନ୍ଦ ହେଇଯାଇଥାଏ। ଆମେ ଯେତେବେଳେ ସ୍ନାନ କରୁ, ସେତେବେଳେ ସେ ନବଦ୍ୱାର ଖୋଲେ। ନବଦ୍ୱାର କ'ଣ ନା ଚକ୍ଷୁ, ନାସା, କର୍ଣ୍ଣ, ପାଟି, ମଳ ଏବଂ ମୂତ୍ର। ଇଏ ହେଉଛି ନଅଟା ଦ୍ୱାର। ଏଇ ଦ୍ୱାର ଦେଇ ଯେତେ ପ୍ରକାର ଶକ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଯିବା ଜ୍ଞାନେନ୍ଦ୍ରିୟ କଥାକୁ, କାରଣ ଆମର ତ ଏଇ ଚର୍ଚ୍ଚା ଯେଉଁ ମନ୍ଥନ କରୁଛେ ଧର୍ମ ସରଳ କରିବା ପାଇଁ ଏବଂ ସରଳ କରି କେଉଁ ପର୍ଯ୍ୟନ୍ତ ନେବା ନା ହାୟର କନସିୟସନେସ୍, ଯେ ନୁହେଁ କେବଳ ଆମେ କେବଳ ଆମେ ଏଇ ଯେଉଁ ନୀତିଦିନିଆ ଚାଲି ଚଳନ ଆ ବିଷୟରେ ଚର୍ଚ୍ଚା କରିବାନି, ଯାହା ଆଧ୍ୟାତ୍ମିକର ଶୀର୍ଷସ୍ଥାନ, ଆମେ ସମାଧି ପର୍ଯ୍ୟନ୍ତ ଚର୍ଚ୍ଚା କରିବା ଏବଂ ସରଳୀକରଣ କରିବା।
ଉଚ୍ଚ ସ୍ତରକୁ।
ପ୍ରତ୍ୟେକ ବ୍ୟକ୍ତି ସାଧକ ହଉ ଏବଂ ପ୍ରତ୍ୟେକ ବ୍ୟକ୍ତି ଭିତରେ ସଂଯମତା ଆସୁ, ଯାହାଦ୍ୱାରା ଦେଶର ପ୍ରଗତି ଆସିବ, ଦେଶର ଉନ୍ନତି ହେବ। ଆମେ ରାବଣ ତିଆରି କରିବା ନାହିଁ, ଜ୍ଞାନ ଯେଉଁଠି ଅପାତ୍ରରେ ଦେବାନି ଯେ ସେଥିପାଇଁ ଆମେ ମୂଳରୁ ଆରମ୍ଭ କରୁଛେ। କ'ଣ ପାଇଁ ଯେ ପ୍ରଥମେ ଶରୀର ବା ପାତ୍ର ପ୍ରସ୍ତୁତି ହେବା ଦରକାର, ଯେଉଁଥିପାଇଁ ଆମେ ଶୌଚକ୍ରିୟାକୁ ଗଲେ।
ନିଶ୍ଚୟ ଆଗ ନିଜକୁ ପ୍ରସ୍ତୁତ କରିବା, ତାପରେ ସମାଜ ପାଇଁ ଚେଷ୍ଟା କରିବା। ଅନେକ କିଛି ଆଲୋଚନାରେ ଏମିତି ଜାରି ରହିବ ଆଜି ମଧ୍ୟ ମନ୍ଥନରେ, କିନ୍ତୁ ସମୟ ହେଇଛି ଗୋଟେ ବିରତିର। ବିରତି ନେଇଯିବା ଦର୍ଶକ ବନ୍ଧୁ, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆଜି ଆମେ କଥା ହେଉଛି ସ୍ନାନ ବିଷୟରେ, ଯେମିତିକି ସ୍ନାନ କରିବା ଦ୍ୱାରା ନବଦ୍ୱାର ବିଷୟରେ ଗୁରୁଜୀ କହୁଥିଲେ।
ଯେତେବେଳେ ନବଦ୍ୱାର ବନ୍ଦ ହେଇଯାଏ, ଯେ ମୁଁ କହିଲି ଯେ ଆମେ ଆଗକୁ ଚର୍ଚ୍ଚା କରିବା, ଯେତେବେଳେ ନବଦ୍ୱାର ବିଷୟରେ ଯିବା ବା ସେ ଇନ୍ଦ୍ରିୟମାନଙ୍କ ପାଖକୁ ଯିବା, ସେତେବେଳେ ଆମେ କରିବା। ଏଇ ଯେଉଁ ନବଦ୍ୱାର ବନ୍ଦ ହେଇଯାଏ, ତା ଦ୍ୱାରା କ'ଣ ହୁଏ ଯେ ଆମେ ଶକ୍ତି ସଂଗ୍ରହ କରିପାରୁନେ ଶରୀର ପାଇଁ ଯେତିକି ଆବଶ୍ୟକ। ତେଣୁ ତାକୁ ଶୌଚ ବା ସଫା କରିବା ଦରକାର। ଯେତେବେଳେ ଆମେ ସ୍ନାନ କରୁଛେ, ଏ ନବଦ୍ୱାର ଭିତରେ ଯାହା ରାତିର ମଇଳା ରହୁଛି ସବୁ ସଫା ହେଇଯାଏ। ତେଣୁ ସ୍ନାନର ଆବଶ୍ୟକତା ଅଛି। ଯେ ଯେଉଁ କହୁଥିଲେ ଯେ କେବଳ ଆଧ୍ୟାତ୍ମିକତା ପାଇଁ ନୁହେଁ, ନିଜ ପାଇଁ, ଯେ ନିଜର ଶରୀର ରକ୍ଷା କରିବା ପାଇଁ ଗାଧେଇବା, ଯାହା ଆମେ କହିଲେ ଗୋଟେ କ୍ରିୟା ନୁହେଁ, ପ୍ରକ୍ରିୟା ନୁହେଁ, ଗାଧେଇବା ଗୋଟେ କଳା କୌଶଳ। ତେଣୁ ତାପରେ ଗାଧେଇବାର ଲାଭ, ଆମ ଭିତରେ ଯେଉଁ ଦୁଃସ୍ୱପ୍ନ ରହିଥାଏ ରାତିରେ, ବେଳେବେଳେ ଆମେ ଯେତେବେଳେ ସେଜ ଛାଡ଼ି ଦେଉ, ଗାଧୋଇବା ପର୍ଯ୍ୟନ୍ତ ବି ସେ ସ୍ୱପ୍ନଟା ଆମ ମନ ଭିତରେ ଘାରି ହୁଏ ଏବଂ ଭୟ ଭୟ ଲାଗେ।
ହଁ, ବେଳେ ବେଳେ ଗୋଟେ ଗୋଟେ ସ୍ୱପ୍ନକୁ ସକାଳକୁ ମାନେ ରିଅଲାଇଜ କଲା ବେଳକୁ ଡରି ଯାଉ ଆମେ।
ଏବଂ ସେ ଭୟଟା ସବକନସିୟସରେ ରୁହେ, ଅର୍ଦ୍ଧଚେତନ ତ ଯେତେବେଳେ ସେ ଜାଗାକୁ ପଳାଏ ଏବଂ ଏମିତି ଅନେକ ଗୁଡ଼ିଏ ଯଦି ସ୍ୱପ୍ନ ମଣିଷ ମନ ଭିତରେ ରହିଯାଏ, ତାହେଲେ ତା ଭିତରେ ଦୁଇଟି ରୋଗ ଦେଖାଯାଏ, ଆଇଦର ଡିପ୍ରେସନ୍ ଅର୍ ପ୍ରି ଆଙ୍ଗସାଇଟି, ଯେ କିଛି ଘଟଣା ଘଟିବା ପୂର୍ବରୁ ଆମେ ଭୟ କରିବା, ଭାବି ଭାବି ଭୟ କରିବା, ପ୍ରି ଆଙ୍ଗସାଇଟି ଆଉ ଡିପ୍ରେସନ୍।
ଅର୍ଦ୍ଧଚେତନ। ବହୁତ କିଛି analysis କରିକି, ଭୟ କରିକି।
ସବୁ ପ୍ରକାର ଏମିତି ଦେଖି ଦେଖି ଭୂତ ପ୍ରେତ ଏମିତି ଦେଖି ବହୁତ ସମୟରେ ଛୁଆମାନେ ଶୋଇଥାନ୍ତି, ଚିଲ୍ଲାନ୍ତି।
ଚିଲେଇବେ।
ଏବଂ ସେ ଛୁଆମାନେ ଚିଲ୍ଲାନ୍ତି କାହିଁକି ନା ସ୍ୱପ୍ନ, ପୂର୍ବ ଦିନର ସ୍ୱପ୍ନ ହଉ, ସେଦିନର ସ୍ୱପ୍ନ ହଉ, ସେ ତାକୁ ଦେଖାଯାଏ ଯେ ଭୂତଟା ଦେଖିଲି, ଏମିତି ଚେହେରା ଦେଖିଲି, ସେ ଡରେ। ତ ଯେତେବେଳେ ଆମେ ସ୍ନାନ କରୁଛେ, ଏ ଯେଉଁ ଦୁଃସ୍ୱପ୍ନ ଅଛି, ଏ ଦୁଃସ୍ୱପ୍ନ ଦୂରୀଭୂତ ହେଇଯାଇଥାଏ ବା ଅର୍ଦ୍ଧ ସବକନସିୟସକୁ ସିଏ ଯାଇପାରେ ନାହିଁ। ତ ସେଠି ଆମକୁ ଯେ ଏଇ ଯେଉଁ ରୋଗ ମୁଁ କହିଲି ଡିପ୍ରେସନ୍, ପ୍ରି ଆଙ୍ଗସାଇଟି ଆଦିରୁ ଆମକୁ ମୁକ୍ତି ମିଳିଥାଏ। ଆମର ସବୁଥିରେ ଶାସ୍ତ୍ରଠୁ ଆରମ୍ଭ କରି ସବୁଠି ନାରୀମାନଙ୍କର ବିଶେଷ ଭୂମିକା ଦିଆହେଇଛି ଏବଂ ତାଙ୍କ ବିଷୟରେ ବିଶେଷ ଭାବରେ ଚର୍ଚ୍ଚା କରାହେଇଛି। ପୁରୁଷ ଚର୍ମର ଉପରିଭାଗଠୁ ନାରୀର ଚର୍ମର ଉପରିଭାଗ ସ୍ପର୍ଶକାତର ଅଧିକା, ସେନ୍ସିଟିଭ,
ସେନ୍ସିଟିଭ।
ଯେଉଁଥିପାଇଁ ଯେ ଟିସ୍ୟୁ, ଡେଡ୍ ଟିସ୍ୟୁର ସଂଖ୍ୟା ଅଧିକା ହେଇଯାଏ। ବହୁତ ଶୀଘ୍ର ତାଙ୍କର ଟିସ୍ୟୁ ଯେଉଁ 24 ଘଣ୍ଟା ଭିତରେ ଯେତିକି ଟିସ୍ୟୁ ଡେଡ୍ ହୁଏ ହ୍ୟୁମାନ୍ ଜଣେ ପୁରୁଷ ପାଖରେ, ସ୍ତ୍ରୀ ଲୋକଙ୍କର ଅଧିକା ହୁଏ। ଏବଂ ସେମାନଙ୍କର ଯେହେତୁ ସେନ୍ସିଟିଭ, ତେଣୁ ଯେତେବେଳେ ଉପର ତ୍ୱଚା ନଷ୍ଟ ହୁଏ, ସେତେବେଳେ ବାହ୍ୟ ଶକ୍ତି ଆକ୍ରମଣ କରିପାରେ ବା ଯେଉଁ ଜୀବାଣୁ ହଉ, ଭୂତାଣୁ ହଉ, ସେ ଜନିତ ରୋଗ ହେଇପାରେ। ସେଥିପାଇଁ ଦେଖିଥିବେ ଯେ ଗାଁ ଗହଳିରେ ଆମେ ସ୍ତ୍ରୀ ଲୋକମାନେ ହଳଦୀ ଦେଖାଯିବା ଗାଧୁଆ ପରେ ଦେଖିଛେ, କିନ୍ତୁ ପୁରୁଷ କେବେ ହଳଦିଆ ବା
ହଳଦୀ ବେସନ ଏସବୁ ଲଗେଇବା ମାନେ ଗୋଟେ କମନ କଥା, ସେଇଥିପାଇଁ ଲଗାନ୍ତି।
ଯେ ପୁଅ ପିଲା ଲଗେଇବା ଆମେ ଦେଖୁନେ, ପୁଅ ପିଲାଙ୍କ ଶରୀର ଶରୀର, ଝିଅଙ୍କର ଶରୀର ଶରୀର, କିନ୍ତୁ ପାର୍ଥକ୍ୟ କ'ଣ ନା ଜଣଙ୍କର ରୋଗ ପ୍ରତିଷେଧକ ବା ଚର୍ମର ଯେଉଁ ସ୍ପର୍ଶକାତରତା ଜଣଙ୍କର ଅଧିକା, ଜଣଙ୍କର କମ୍। ସେଥିପାଇଁ ଯେ ସେତେବେଳେ ଆଣ୍ଟିସେପ୍ଟିକ୍ କ୍ରିମ୍ ୟୁଜ୍ କରାହେଉଥିଲା ବା ଯେଉଁ ସନବର୍ନ କ୍ରିମ୍ ଏବେ ଯାହା ୟୁଜ୍ କରୁଛେ, ସିଏ ହେଉଛି ହଳଦୀ। ସେ ହଳଦୀକୁ ଯେତେବେଳେ ଲଗାଉଥିଲେ, ସେ ହଳଦୀକୁ ଟିକେ ଘଷୁଥିଲେ, ଜୋରରେ ନହେଲେ ବି ଘଷୁଥିଲେ।
ଲଗେଇକି ଟିକେ ନାକୁ ଘଷିଲେ ସେ ଡେଡ୍ ସେଲ୍ ଗୁଡ଼ା ବାହାରି ଯାଉଥିଲା।
ତ ସେ ଡେଡ୍ ସେଲ୍ ସହିତ କିଛି ନ୍ୟୁ ସେଲ୍ ବି ବାହାରିଯାଏ। ଯେଉଁଥିପାଇଁ ଗୋଟେ ଆମର ସମସ୍ତେ ପ୍ରାୟ ଜାଣିଥିବେ କାହାଣୀ ଯେ ଗଣେଶଙ୍କର ଜନ୍ମ।
ଗଣେଶଙ୍କର ଜନ୍ମ।
ସେ କୋଉଥିରୁ ହେଲେ ନା ଦେହର ମଳିରୁ, କହିଲେନି ହଳଦୀରୁ, କିନ୍ତୁ ତା ପୂର୍ବରୁ ବ୍ୟାଖ୍ୟା ହେଇଛି ଯେ ସେ ହଳଦୀ ଲଗେଇ ଗାଧେଇଛନ୍ତି, କିନ୍ତୁ ସେ ଯେତେବେଳେ ବାହାର କରିଛନ୍ତି, ସେ ମଳିରୁ ଜନ୍ମ ହେଲେ।
ହଳଦୀ ଲଗେଇଥିଲେ।
ସେ ମଳିରେ କ'ଣ ଥିଲା? ଯଦି ଡେଡ୍ ଟିସ୍ୟୁ, ତାହେଲେ ହେଇପାରିବ ନାହିଁ, କୌଣସି ଜିନିଷ ଜୀବିତ ହେଇପାରିବ ନାହିଁ। ତ ଡେଡ୍ ଟିସ୍ୟୁ ସହିତ କିଛି ଆକ୍ଟିଭ ଟିସ୍ୟୁ ବାହାରିଥିଲା, ଯାହାକୁ ଏବେ ଯେଉଁ ଆମର ବିଜ୍ଞାନର ଏତେ ଅଗ୍ରଗତି ପରେ ଆମର ଲାଟେଷ୍ଟ ଫାର୍ମିଂରେ ଇଏ ହେଉଛି ଟିସ୍ୟୁ କଲଚର, ଯେ ଗୋଟେ ଟିସ୍ୟୁକୁ ନେଇକି ଆଉ ଗୋଟେ ବୃକ୍ଷ ତିଆରି କରିବା। ଠିକ୍ ସେମିତି ଯେତେବେଳେ ଗଣେଶଙ୍କର ଅବସ୍ଥିତି ସ୍ଥିତି କାଳ୍ପନିକ ବି ହଉ, ୟାକୁ ଚିନ୍ତା କରିବା ଯେ ଦେହର ଅନ୍ୟ କୌଣସି ଅଙ୍ଗରୁ ନୁହେଁ, ଦେହର ମଳିରୁ ବି ଆଉ ଗୋଟେ ସନ୍ତାନ ତିଆରି ହେଇପାରେ ବା ଆଉ ଗୋଟେ ମଣିଷ ତିଆରି ହେଇପାରେ। କାଳ୍ପନିକ ଦୃଷ୍ଟିକୋଣରୁ ବି ଦେଖିଲେ ଯେ ସେମାନଙ୍କର କଳ୍ପନାକୁ ବି ଦେଖିଲେ ଯେ କେତେ ଉଚ୍ଚତରର କଳ୍ପନା। କିନ୍ତୁ ସେତେବେଳେ ବି ସେମାନେ ବିଜ୍ଞାନ ଜାଣିଥିଲେ, ମୁନି ଋଷିମାନେ ଜାଣିଥିଲେ ବିଜ୍ଞାନ କ'ଣ, ଦେବାଦେବୀମାନେ ଜାଣିଥିଲେ ବିଜ୍ଞାନ କ'ଣ, ଯାହା ବର୍ତ୍ତମାନର ବିଶ୍ୱରେ ଗୋଟେ ଚମତ୍କାରୀ ଟିସ୍ୟୁ କଲଚର, ଯାହା ଆମର ଗପ ଆଇମା କାହାଣୀରେ ଆମେ ଶୁଣୁଛୁ, ଜାଣିଛୁ ଯେ ଇଏ ହେଉଛି ଟିସ୍ୟୁ କଲଚର। ତେଣୁ ଏଇ ଯେଉଁ ସ୍ନାନର ଯାହା କହିଲେ ଯେ ଲାଭ, ଆମେ ଯେତିକି ଦେଖିଲେ ଯେ ସ୍ନାନ କରିବା ପରେ ଆମକୁ କ'ଣ କ'ଣ ମିଳୁଛି ଏବଂ ତାକୁ ଯଦି ଆମେ ନଜରରେ ରଖୁ, ତ ଯେଉଁମାନେ ନ ଗାଧଉଛନ୍ତି ବା ଗାଧୋଇବା ପାଇଁ ୱାଟର ଫୋବିଆ ବହୁତ ଜଣଙ୍କର, ଛୋଟବେଳୁ ଆମେ ତାଙ୍କୁ ଗାଧୋଇବା ଅଭ୍ୟାସ କରିନଥାଉ, ତେଣୁ ସେ ଡରିଯାଆନ୍ତି।
ଦିନେ 2 ଦିନ ପରେ ଗାଧାନ୍ତି।
ତ ପାଣିର କୌଣସି ଦୁର୍ଗୁଣ ନାହିଁ, ପାଣିରେ କୌଣସି ପ୍ରକାର କ୍ଷତି ପହଞ୍ଚେନି, ବରଂ ବହୁତ ଗୁଡ଼ିଏ ଲାଭ ଆମେ ପାଇଥାଉ ଶରୀର ପାଇଁ।
ମାନେ ସ୍ନାନ ନିହାତି କରିବା ଆବଶ୍ୟକ, ଆଉ ସେଇଟା ପିଲାବେଳୁ ଗୋଟେ ପ୍ରୋସିଜରରେ ଶିଖେଇବା ବି ଆବଶ୍ୟକ ରହିଛି।
ଯେଉଁଥିପାଇଁ ଯେ ଆମେ ଦେଖିଛେ ଯେ ପିଲାମାନଙ୍କୁ ଗାଧେଇ ଦେଲା ବେଳେ ତାଙ୍କ ପାଇଁ ଗୋଟେ ଟପ୍ଟେ କରାଯାଏ।
ବାଟ ଛୋଟ।
ଖୋଲା ପାଣି ତ ଆମେ କରିପାରୁନେ, ଯେ ପାଣି ସହିତ ତାର ବନ୍ଧୁତ୍ୱ ପ୍ରଥମେ କରାଯାଏ।
ଖେଳିବା।
ଯେ ତା ଭିତରେ ଛାଡ଼ିଲା ଭିତରେ ପାଣିରେ ଯେତେବେଳେ ଆମେ କୁଣ୍ଡରେ ବସେଇ ଦେଉଛେ, ସେ ପାଣି ପ୍ରତି ଥିବା ତାର ଭୟ ଆସ୍ତେ ଆସ୍ତେ ଦୂର ହୁଏ। କାରଣ ପିଲାଟିକୁ ଯେତେବେଳେ ଟପ୍ ଭିତରୁ ନୁହେଁ, ସେ ଗୋଡ଼ ଟେକିଦେବ, ପାଣିରେ ବୁଡ଼େଇବା ପାଇଁ ଚାହେଁନି। କାହିଁକି ଚାହେଁନି? ଆମେ ଏଇଟା ଭାବୁ ଯେ ବୋଧେ ପିଲା ଦୁଷ୍ଟାମି କରୁଛି। ନୁହେଁ, ଯେତେ ପିଲାର ଯେଉଁ ଟେମ୍ପରେଚର, ଭିତରର ଯେଉଁ ଶରୀରର ଟେମ୍ପରେଚରଟା ବହୁତ ଅଧିକ ଥାଏ। ତ ଯେତେବେଳେ ତାର ପ୍ରଥମେ ଆମେ ଗୋଡ଼ ବୁଡ଼େଇ ଦେଉ, ତା ଭିତରେ ଗୋଟେ କମ୍ପନ ସୃଷ୍ଟି ହୁଏ, ଯେଉଁଟାକୁ ସେ ସମ୍ଭାଳି ପାରେନି, ତା ଦେହ ଶୀତେଇ ଯାଏ, ସେଥିପାଇଁ ସେ ଗୋଡ଼ ଉଠେଇ ଦିଏ। ସେଥିପାଇଁ ଶିଶୁମାନଙ୍କର ଗାଧେଇବା ନିତ୍ୟାନ୍ତ ଆବଶ୍ୟକ। ଏବଂ ବୟସ୍କ ଲୋକଙ୍କର ଯେତେବେଳେ ପରିସ୍ରାରେ କୌଣସି ପ୍ରକାର ପରିସ୍ରା ଜନିତ ରୋଗ ଆସେ, ସେତେବେଳେ ସେମାନଙ୍କର ଦେହ ଭିତରର ତାପମାତ୍ରା ବଢ଼ିଯାଏ, ତ ସେମାନେ ବି ଚାହାନ୍ତି ଯେ କେମିତି ସ୍ନାନ ନ କରିବୁ। ତ ସେ ସମୟରେ ଯେ ଏ ଶରୀରର ଯେଉଁ ତାପମାତ୍ରା ମୁଁ କହିଥିଲି ଯେ ବାହ୍ୟ ତାପମାତ୍ରା ଏବଂ ଅନ୍ତ ତାପମାତ୍ରା ଆକୁ ସମାନ ବାଲାନ୍ସ କରିକି ରଖିବା ଦରକାର, ସେ ସମୟରେ ସେମାନଙ୍କୁ ଗାଧେଇ ଦେବା ଦରକାର ଏବଂ ଗାଧେଇବା ଉଚିତ। ତ ଏତେ ଗାଧେଇବାର ଯଦି ଆମେ ଜାଣିଲେ ଯେ ଗାଧେଇବା ଦ୍ୱାରା ଆମକୁ ଏତେ ଲାଭ ମିଳୁଛି ଏବଂ ଶରୀର ପାଇଁ ମିଳୁଛି, ଧର୍ମ କରିବା ପାଇଁ ଯଦି ଏ ଆବଶ୍ୟକ, ସେ ମୁନି ଋଷିମାନେ କହିଲେ ଯେ ସବୁ କାମ କରିବାର ପ୍ରଥମ କାର୍ଯ୍ୟ ହେଉଛି ଯେ ସ୍ନାନ, ଏବଂ ଶରୀର ପାଇଁ ଯେତେ ପ୍ରକାର ଆମର ପ୍ରତିଷେଧକଠୁ ଆରମ୍ଭ କରି ଯାହା ଆବଶ୍ୟକ ପଦାର୍ଥ ଦରକାର ଯଦି ଆମେ ସ୍ନାନରୁ ପାଉଛେ, ତାହେଲେ ସ୍ନାନକୁ ଜୀବନର ଗୋଟେ ମୁଖ୍ୟ ଅଙ୍ଗ ମାନି ଆମେ ସ୍ନାନ କରିବା ଉଚିତ।
ସେଇଟା ନିହାତି ମାନେ କରିବା ଆବଶ୍ୟକ, ଆଉ ତାକୁ କରିବା ଦ୍ୱାରା ହିଁ ଆମର ମାନେ ଦିନଚର୍ଯ୍ୟାର ଗୋଟେ ଅଙ୍ଗ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ତ ତାକୁ ପୁଣି କୋଉ ୱେରେ କରିବା ସେ ପ୍ରକ୍ରିୟା ବି ଆପଣ କହିଲେ। ଆଉ ମିନିମମ୍ ଯଦି ଆମେ 3 ଥର କରିପାରୁଛେ ତାହେଲେ ବହୁତ ଭଲ, ନହେଲେ ନର୍ମାଲି ଥରେ ଦୁଇଥର ହିଁ ଆମର
ଥରେ ଅବିବାହିତ, ଯେଉଁମାନେ ବିବାହିତ ସେମାନେ ଦୁଇଥର, ଯେଉଁମାନେ ସାଧୁ ସନ୍ତ ବା ଧର୍ମ ମାର୍ଗରେ ଯାଉଛନ୍ତି 3 ଥର ସ୍ନାନ କଲେ ବହୁତ ଉତ୍ତମ।
ଆଜ୍ଞା, ତ ତାର ପ୍ରୋସିଜର କହିଲେ, ଆଉ କାହିଁକି ଆଗ କାଳରେ ହଳଦୀର ବ୍ୟବହାର କରାଯାଉଥିଲା, କେମିତି ପ୍ରତିଦିନ 24 ଘଣ୍ଟା ଭିତରେ ଆମର ଡେଡ୍ ସ୍କିନ୍ ଗୁଡ଼ିକ ବାହାରି ଯାଇଥାଏ, ଯାହା ପାଇଁ ମଧ୍ୟ ଆମକୁ ସ୍ନାନ କରିବାର ଆବଶ୍ୟକତା ରହିଛି। ଆମେ ଡେଡ୍ ସେଲ୍କୁ, ଡେଡ୍ ସ୍କିନ୍ କି ବାହାର କରିବାକୁ ଅନେକ ପଇସା ଖର୍ଚ୍ଚ କରୁଛେ, କିନ୍ତୁ ସାଧାରଣ ଉପାୟରେ ମଧ୍ୟ ଆମେ ଘରେ ସ୍ନାନ ଜରିଆରେ ତାକୁ କରିପାରିବା। ଆଉ ସବୁଠୁ ସୁନ୍ଦର କଥା ଆପଣ କହିଲେ, ଯେଉଁଟାକି ଆମମାନଙ୍କର ରୁଟିନରେ ଆମେ ମୁଣ୍ଡ ଆଡ଼ୁ ହିଁ ପାଣି ଢାଳିଥାଉ, ତାର ଓଲଟା ଡିରେକ୍ସନରୁ ହିଁ କରିବା ଦରକାର। ସେ ବିଷୟରେ ମଧ୍ୟ ଆମେ ଗତ ଅଧ୍ୟାୟ ଓ ଆଜିରେ ଅନେକ କିଛି ଜାଣିସାରିଲେଣି। ସେ ସ୍ନାନ ବିଷୟରେ ଆଗକୁ ମଧ୍ୟ ଜାଣିବା, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆଶା ଯେ ଆପଣମାନେ ମଧ୍ୟ ସ୍ନାନ ବିଷୟରେ ବହୁତ କିଛି ଜାଣିସାରିବେଣି, କିନ୍ତୁ ଆହୁରି ଜାଣିବାକୁ ବାକି ଅଛି। ଯେତେ ଜାଣିଲେ ବି କମ୍ ଲାଗେ, କାହିଁକିନା କାର୍ଯ୍ୟକ୍ରମର ନାଁ ମନ୍ଥନ। ଅନେକ କିଛି ଏଠାରେ ମନ୍ଥନ କରାଯାଏ, ଅନେକ କିଛି ଆପଣମାନଙ୍କୁ ଜଣାଯାଏ, ଯାହାକି ସବୁ ପରମ୍ପରାଗତ, ପୁଣି ବିଜ୍ଞାନ ସମ୍ମତ ମତ ମଧ୍ୟ ତାର ରହିଛି। ତେବେ ଅନେକ କିଛି ନେଇ ମୁଁ ପୁଣି ଆସିବି ମନ୍ଥନର ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।